ବଲିଉଡ ଡିଭା ରେଖା ଆଉ ବିଗ୍ ବି ଅମିତାଭ ବଚ୍ଚନଙ୍କ ପ୍ରେମ ଓ ପ୍ରତାରଣା କାହାଣୀ ବଲିଉଡରେ ସମସ୍ତେ ଜାଣନ୍ତି। ଦୁହିଁଙ୍କ ରିଲ୍ କେମିଷ୍ଟ୍ରି ଯେତେ ବଢ଼ିଆ, ରିଏଲ୍ କେମିଷ୍ଟ୍ରି ବି ସେତେ ରୋମାଞ୍ଚକ। ଏବେ ବି ଦୁହେଁ କୌଣସି ଆୱାର୍ଡ ଶୋରେ ଦେଖାଦେଲେ ସମସ୍ତଙ୍କ ନଜର ତାଙ୍କ ଉପରେ ହିଁ ସ୍ଥାନାନ୍ତରିତ ହୋଇଯାଏ। ଅମିତାଭ ବଚ୍ଚନ ଏବଂ ରେଖାଙ୍କ ପ୍ରେମ କାହାଣୀ ଆଜି ପର୍ଯ୍ୟନ୍ତ ବଲିଉଡର ସବୁଠାରୁ ଚର୍ଚ୍ଚିତ ବିଷୟ ଅଟେ। ତଥାପି ରେଖା ଏବଂ ଅମିତାଭଙ୍କ ଏହି ବିବାଦୀୟ ପ୍ରେମ କାହାଣୀ ସର୍ବଦା ରହସ୍ୟ ହୋଇ ରହିଥିଲା, କାରଣ ଉଭୟ କଳାକାର ସର୍ବସାଧାରଣରେ ସେମାନଙ୍କ ସମ୍ପର୍କକୁ ଗ୍ରହଣ କରିନଥିଲେ। ଦୁହେଁ ନିଜେ ବହୁତ କମ୍ କଥା କହନ୍ତି। ଅମିତାଭ ଏବଂ ରେଖାଙ୍କ ସମ୍ପର୍କ କାହାଣୀ 1976 ମସିହାରେ ଦୋ ଅନଜାନେ ଫିଲ୍ମ ସେଟ୍ରେ ଆରମ୍ଭ ହୋଇଥିଲା, ଯେତେବେଳେ ଅମିତାଭ ଜଣେ ବିବାହିତ ବ୍ୟକ୍ତି ଥିଲେ। ସେମାନଙ୍କର ଗୁପ୍ତ ସମ୍ପର୍କର ପ୍ରାରମ୍ଭିକ ଦିନରେ ଏହି ଦମ୍ପତି ରେଖାଙ୍କ ବନ୍ଧୁଙ୍କର ଏକ ବଙ୍ଗଳାରେ ସାକ୍ଷାତ କରୁଥିଲେ। ପୂର୍ବରୁ ବିବାହିତ ଅମିତାଭ ଏବଂ ରେଖାଙ୍କ ମଧ୍ୟରେ ଏହି ସମ୍ପର୍କ ବିଷୟରେ କେହି ଜାଣିନଥିଲେ। ଏ ଘଟଣା ନ ହେବା ପର୍ଯ୍ୟନ୍ତ ସବୁକିଛି ଏକ ସୁଗମ ଜାହାଜ ଥିଲା। 1978ରେ ଗଙ୍ଗା କି ସୌଗନ୍ଧ ସୁଟିଂରେ ରେଖା ସହିତ ଅସଦାଚରଣ କରିବାରୁ ବିଗ୍ ବି ରେଖାଙ୍କ ସହ ଅଭିନେତାଙ୍କ ଉପରେ କ୍ରୋଧ ପ୍ରକାଶ କରିଥିଲେ। ଏହାପରେ ଦୁହିଁଙ୍କ ସମ୍ପର୍କ ଲାଇମଲାଇଟକୁ ଆସିଥିଲା। ଦୁହେଁ ଏହି ସମ୍ପର୍କକୁ ଅସ୍ୱୀକାର କରିଥିଲେ ମଧ୍ୟ ଏହା ସ୍ପଷ୍ଟ ହୋଇଯାଇଥିଲା ଯେ ଦୁହେଁ ପରସ୍ପରକୁ ଡେଟ୍ କରୁଛନ୍ତି। ଗୋଟିଏ ସାକ୍ଷାତକାରରେ ସିଲସିଲା ନିର୍ଦ୍ଦେଶକ ୟଶ ଚୋପ୍ରା ସେମାନଙ୍କ ସମ୍ପର୍କକୁ ନିଶ୍ଚିତ କରିଥିଲେ। ଏହାପରେ ରେଖା ଏବଂ ଅମିତାଭଙ୍କ ଗୁପ୍ତ ସମ୍ପର୍କର କାହାଣୀକୁ ରସାତ୍ମକ ହେଡଲାଇନ୍ ହେବାକୁ ଲାଗିଲା। ଅନେକ ଖବରକାଗଜ ଏବଂ ପତ୍ରିକାରେ ଦୁହେଁ ଗୁପ୍ତ ଭାବରେ ବିବାହ କରିସାରିଛନ୍ତି ବୋଲି ଖବର ଉଠିଲା। ଏହି ଘଟଣାର କଳ୍ପନା ଜଳ୍ପନା ଅଧିକ ଗରମ ହେଲା, ଯେତେବେଳେ ରେଖା ରିଷି କପୁର ଏବଂ ନୀତୁ ସିଂଙ୍କ ବିବାହରେ ସିନ୍ଦୁର ଏବଂ ମଙ୍ଗଳସୂତ୍ର ପିନ୍ଧି ଯାଇଥିଲେ। ବିବାହରେ ଉପସ୍ଥିତ ସମସ୍ତଙ୍କ ଧ୍ୟାନ ରେଖାଙ୍କ ଉପରେ ସ୍ଥାନାନ୍ତରିତ ହେଲା। ରେଖାଙ୍କ ଏକାକୀ ଜୀବନ ଅନେକ ଗୁଜବ ଏବଂ କିଛି ସତ୍ୟ ଦେଖିଛି। ଏପରିକି ଦିଲ୍ଲୀର ବ୍ୟବସାୟୀ ମୁକେଶ ଅଗ୍ରୱାଲଙ୍କ ସହ ତାଙ୍କର ବିବାହ ବେଶୀ ଦିନ ରହିଲା ନାହିଁ। ରେଖାଙ୍କ ବ୍ୟକ୍ତିଗତ ଜୀବନରେ ଏତେ ଘଟଣା ଘଟିବା ପରେ ବି ଜୀବନ ପ୍ରତି ତାଙ୍କର ଉତ୍ସାହ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ସେ ପ୍ରକୃତରେ ଏକ ଡିଭା।